ଆଚ୍ଛା, ଗତକାଲି ଆକ୍ଚୁଆଲି ଇଭିନିଂରେ SP ବରଗଡ଼କୁ ଗୋଟେ ଖବର ଆସିଲା କି ତିନିଟା ପିଲା ଆସିକିରି ମେଲଛାମୁଣ୍ଡା ସାଇଡ଼ରୁ ଆସିକିରି ବରଗଡ଼ରେ ବିକିବା ପାଇଁ ଆସୁଛନ୍ତି। ଆଉ ଇମିଡ଼ିଏଟଲି ତାଙ୍କୁ ଆମେ ଟ୍ରାକିଂ କରିକିରି ତାଙ୍କୁ ଜିରା ବ୍ରିଜ୍ ପାଖରେ ସେମାନେ ବିକୁଥିଲା ବେଳେ ଧରା ହେଇଗଲା ତିନିଟା ପିଲା। ସେ ତିନିଟା ପିଲା କେଲେଣ୍ଡା ଗାଁ ଆମ ମେଲଛାମୁଣ୍ଡାରୁ ତିନି ଜଣ ପିଲା ଧରା ହେଲେ। ଧରା ପରେ ତାଙ୍କ ଗୋଟେ FZR motorcycle ଗୋଟେ ସିଜ୍ ହେଲା। ଆଉ ତାଙ୍କ ପର୍ସନାଲ ସର୍ଚ୍ଚରୁ ଆମେ 300 ପାଇଲୁ। ଆପଣଙ୍କ ଯେଉଁ ନିଶା ଇଏ ଗୋଟେ ସେଟା ହେଉଛି, ତାର ମେକ୍ ହେଉଛି ପେଣ୍ଟାଜୋସିନ୍ ଲାକ୍ଟେଟ୍ ଇଞ୍ଜେକ୍ସନ୍, ଯେଉଁଟାକି ଆପଣ ମର୍ଫିନ୍ ଇଞ୍ଜେକ୍ସନ୍ ଅଛି। ଏଇଟା ୱିଦାଉଟ୍ ପ୍ରେସକ୍ରିପସନ୍ ବିକ୍ରି କରାଯାଏନି। ଏଇଟା ପାଇଲୁ। ତା ସହିତ ଆମେ ଯେଉଁ ଆପଣ କଫ୍ ସିରପ୍ ଏସ୍କପ୍ ପାଇଲୁ, ପ୍ଲସ୍ ଆଲପ୍ରାଜୋଲାମ୍ ଯେଉଁ ସେଡେଟିଭ୍ ଡ୍ରଗ୍ସ ପାଇଲୁ। ତାଙ୍କୁ ସିଜ୍ କଲା ପରେ ତାଙ୍କଠୁ ସେମାନେ ତାପରେ ସୋର୍ସ ଗୋଟେ ବତେଇଲେ ଯାହାଠୁ ଆଣୁଛନ୍ତି। ସେଟା ମାଲପଡ଼ାର ଦୁଇ ଜଣ ହଜବେଣ୍ଡ ୱାଇଫ୍ ଥିଲେ। ତାଙ୍କୁ ବି ଯାଇକି ସିଜ୍ କଲା ପରେ ତାଙ୍କଠୁ ବି 150 ବାହାରିଲା। ତାଙ୍କଠୁ 300 ବାହାରିଲା ଆଉ ମାଲପଡ଼ାରୁ ସେଠୁ ବାହାରିଲା 150। ତାପରେ ଟୋଟାଲ୍ ସେମାନଙ୍କୁ ବି ଆରେଷ୍ଟ କରାହେଲା। ଟୋଟାଲ୍ ଆମେ ଆରେଷ୍ଟ କରିଛୁ five person, including one lady। ଆଉ ତାଙ୍କଠୁ ଦୁଇଟା ଷ୍ଟ୍ରିପ୍ ଆମର ମିଳିଛି ଆଲପ୍ରାଜୋଲାମ୍ ସେଡେଟିଭ୍ ଡ୍ରଗ୍ସ ଆଉ 450 bottles of that morphine injection ଆଉ 35,000 something ଆମେ ପାଇଲୁ। ତାଙ୍କ ଘରୁ କ୍ୟାସ୍ ବି ସିଜର ହେଲା, ଯେଉଁଟାକି ଏଇଥିରେ ବିକ୍ରି କରୁଥିଲେ ସେ ପଇସାଟା। ଆଉ ସେଟା ଆମେ ଆହୁରି ସୋର୍ସ ଦେଖୁଛୁ ଆ ଦେହରେ କେଉଁମାନେ ଅଛନ୍ତି ତା ଭିତରେ। ଆଉ ଦୁଇ ଜଣଙ୍କ ପଛରେ ଆମେ ଅଛୁ ଆକ୍ଚୁଆଲି ସେମାନେ ଧରିବା ପାଇଁ। ଆଉ ସେ ତାଙ୍କ ନାଁଟା ବି ଡିସ୍କସ୍ କରିହେବନି। ଆଉ ସୋର୍ସଟା ଆମେ ଦେଖୁଛୁ ଯେଉଁମାନଙ୍କର ମାନେ ଆଣୁଛନ୍ତି। ଏଟା ସୋର୍ସ ତ ଲମ୍ବିଛି, ଆମେ ଧରିବୁ ଯେମିତି ହେଲେ। ଆଉ ନାଇଁ, ସେଇଟା ଆମେ ତ ଦେଇ ଦେଉଛୁ। ଆପଣ ତିନି ଜଣ ଯେଉଁମାନେ ଅଛନ୍ତି, ସେ ଅମୂଲ୍ୟ ସାହୁ, ଆଉ ଗୋଟେ ଅଛି ହରେଶ କୁମାର ଗୋଟେ ଅଛି, ଆଉ ଇନ୍ଦ୍ରମଣି ପାଣ୍ଡେ ଅଛି। ସେମାନେ ହେଉଛି ମେଲଛାମୁଣ୍ଡାର। ଆମର ମାଲପଡ଼ାର ଯିଏ ସିଜ୍ ହେଇଛି ବୁଲୁ ସାହୁ, ଆଉ ତାର ୱାଇଫ୍ ଅଛି। ଆମର ଏମାନେ ପାଞ୍ଚ ଜଣଙ୍କୁ ଗିରଫ କରିଛୁ। ଆଉ ଏବେ ତ କୋର୍ଟ ଚାଲାଣ ହେଉଛି। ଟଙ୍କା ଆମେ ସିଜ୍ କରୁଛୁ 35,600 ତାଙ୍କର ଟଙ୍କା ପାଇଲୁ। ଗୋଟେ ମୋଟରସାଇକେଲ ପାଇଲୁ, FZR ମୋଟରସାଇକେଲଟା ପାଇଲୁ, ଆଉ ଗୋଟେ ସ୍କୁଟି ପାଇଛୁ, ଛଅଟା ମୋବାଇଲ ଫୋନ୍ ଅଛି, ଆଉ ଆପଣଙ୍କର ଇଞ୍ଜେକ୍ସନ୍ ସିରିଞ୍ଜ ଅଛି, ଆଉ ଆର୍ମ ବେଲ୍ଟ ଅଛି ଯେଉଁଥିରେ ଇଞ୍ଜେକ୍ସନ୍ ନେଉଛନ୍ତି ସେଟା ବି ଅଛି, ଆଉ ଆପଣଙ୍କର ସେଡେଟିଭ୍ ଡ୍ରଗ୍ସ ଯେଉଁ ଟାବଲେଟ୍ ଅଛି, ଆଉ କଫ୍ ସିରପ୍ ବି ଅଛି, ଇନକ୍ଲୁଡ଼ିଂ ଇଞ୍ଜେକ୍ସନ୍ କଫ୍ ସିରପ୍ ବି ଅଛି, ଯେଉଁଟା ସବୁ ଯାକ ଆକ୍ଚୁଆଲି ବିକ୍ରି କରିବା କଥା ନୁହଁ ୱିଦାଉଟ୍ ପ୍ରେସକ୍ରିପସନ୍। ସେମାନେ କେଉଁଠୁ ଆଣୁଛନ୍ତି ଆମେ ସେଟା ବର୍ତ୍ତମାନ ଦେଖୁଛୁ। ବର୍ତ୍ତମାନ ଯେଉଁ ପାଞ୍ଚ ଜଣ, ଏଇ ଗିରଫ ସଂଖ୍ୟା ଆହୁରି ବଢ଼ିବ ଆଗକୁ। ନାଇଁ, ଆପଣ ଦେଖୁଥିବେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ଧରୁଛୁ, ବର୍ତ୍ତମାନ ଯେଉଁ ର୍ୟାମ୍ପେଣ୍ଟ ଧରା ହେଉଛି, ଧରା ବି ହେଉଛି, ସେମିତି ନାହିଁ ଯେ ଏମିତି ଅଭାବ ଚାଲିଛି ବୋଲି। ଯେତେ ଆମେ ଯେଉଁ ଖବର ପାଇଲା ମାନେ ଆମର ଫାର୍ଷ୍ଟ ପ୍ରାୟୋରିଟି ବର୍ତ୍ତମାନ ନିଶା ବନ୍ଦ କରିବା ପାଇଁ। ଆଉ ଆପଣ ଦେଖିଥିବେ ଡେ ବିଫୋର୍ ୟେଷ୍ଟରଡେ ବି ଆମେ ମ୍ୟାକ୍ସିମମ୍ ଧରିଥିଲୁ। ପ୍ରତିଦିନ ଧରି ଚାଲିଛି, ଏଇଟା ଆଗକୁ ଚାଲି ରହିବ। ନିଶା ଟୋଟାଲ ନିଶାମୁକ୍ତ କରିବା ପାଇଁ ଆମେ ଚାହୁଁଛୁ। ନାଇଁ, ଶୁଣନ୍ତୁ, ଡିଟେକ୍ସନଟା ହେଉଛି ଆମର ସୋର୍ସ ଆମେ ପାଉଛୁ। ବର୍ତ୍ତମାନ ଯେଉଁଟା ଆମର ପାଇଲୁ ଆମ।